ଲକଡାଉନ ପରେ ରାଜ୍ୟ ବାହାରୁ ଫେରିବାକୁ ଚାହୁଁଛନ୍ତି କି? ଯେଉଁମାନେ ରାଜ୍ୟକୁ ଫେରିବେ, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଲକଡାଉନ ଉଠିବା ପରେ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯିଏ ବି ବାହାରୁ ଆସିବେ, ସେମାନେ ପଞ୍ଜୀକରଣ କରିବେ, ନହେଲେ ଘରକୁ ଆସିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଓଡ଼ିଶା ସରକାରଙ୍କ କୋଭିଡ-19 ପୋର୍ଟାଲରେ ସବିଶେଷ ତଥ୍ୟ ଦେବାକୁ ପଡ଼ିବ।
ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ବାହାରେ ଥିବା ଜନସାଧାରଣ ଯେଉଁମାନେ ଓଡ଼ିଶାକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେଇ କୋଭିଡ଼ ରେଜିଷ୍ଟ୍ରେସନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ତାଙ୍କର ଇନଫର୍ମେସନ୍ ପଞ୍ଚାୟତରେ ଦେଲେ ବି ତାକୁ ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରାଯିବ।
କିପରି କରିବେ ଅନଲାଇନ୍ ରେଜିଷ୍ଟ୍ରେସନ? ଏଥିପାଇଁ ପ୍ରଥମେ covid19.odisha.gov.in ୱେବସାଇଟ୍କୁ ଖୋଲିବାକୁ ପଡ଼ିବ। ଓଡ଼ିଶା ଓ ଇଂରାଜୀ ଭାବେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ବୋଲି ଅପସନ୍ ଆସିବ। ଯେଉଁ ଭାଷାରେ କରିବାକୁ ଚାହିଁବେ, ତାହା ଉପରେ କ୍ଲିକ୍ କଲେ ଫର୍ମ ପୂରଣ ପାଇଁ କିଛି ସର୍ତ୍ତାବଳୀ ଓ ଚୁକ୍ତିନାମା ଆସିବ। ଏହାକୁ ପଢ଼ିବା ପରେ ହିଁ କିମ୍ବା ନାଁରେ କ୍ଲିକ୍ କରିବାକୁ ହେବ। ହଁ କରିବା ପରେ ଆଗକୁ ବଢ଼ିବେ। ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ଦେବେ। ଜଣେ ନିଜ ପାଇଁ କିମ୍ବା ସ୍ଥାନୀୟ ଯୋଗାଯୋଗ ପାଇଁ ସୂଚନା ଦେବେ। ଫର୍ମରେ ଥିବା ଭ୍ରମଣକାରୀ ବର୍ଗ ଚୟନ କରି ଭ୍ରମଣକାରୀଙ୍କ ନାଁ, ବୟସ, ଲିଙ୍ଗ, ଯାତ୍ରୀଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ଓ ବର୍ତ୍ତମାନ ଓଡ଼ିଶା ବାହାରେ ଅବସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଏହାପରେ ଓଡ଼ିଶାରେ ନିଜ ଜିଲ୍ଲା, ବ୍ଲକ କିମ୍ବା ପୌରାଞ୍ଚଳ, ଗ୍ରାମ ପଞ୍ଚାୟତ, ଗାଁ ଠିକଣା ଦେବାକୁ ହେବ। ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀରେ ବ୍ୟକ୍ତିଙ୍କ ନାଁ ଓ ଫୋନ୍ ନମ୍ବର ଉଲ୍ଲେଖ କରିବାକୁ ହେବ। ଶେଷରେ ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍ ଓ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏ ସମ୍ପର୍କରେ ବକ୍ସରେ କ୍ଲିକ୍ କରି ଫର୍ମ ଦାଖଲ କଲେ ନାଁ ପଞ୍ଜୀକରଣ ହୋଇଯିବ। Bureau report, Kalinga TV.